ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଖବରଟି କ'ଣ ଅଛି। ତ ଆପଣ ଜାଣିଥିବେ, ଗତକାଲି କେନ୍ଦ୍ର ସରକାର ଏକ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିଥିଲେ, ଯେଉଁଥିରେ ସେ ବିଭିନ୍ନ କ୍ଷେତ୍ର ଲାଗି ବ୍ୟୟବରାଦ ଉପରେ ଆଲୋଚନା କରିଥିଲେ ଏବଂ ସେ ଆଲୋଚନାର ବିଷୟବସ୍ତୁ କ'ଣ ଥିଲା, ଆସନ୍ତୁ ଜାଣିବା। ନା, ସେ ଆଲୋଚନାରେ ସାଧାରଣତଃ ଆମର କୃଷକମାନଙ୍କ ପାଇଁ ଯେଉଁ PM କିଷାନ ଯୋଜନା ଅଛି, ସେଥିରେ ମଧ୍ୟ ବ୍ୟୟବରାଦ କରାଯାଇଥିଲା। ତା ସହିତ ଅଙ୍ଗନବାଡ଼ି ଏବଂ ଆଶାମାନଙ୍କ ପାଇଁ ମଧ୍ୟ ସରକାର କିଛି ଘୋଷଣା କରିଛନ୍ତି। ଆସନ୍ତୁ ଦେଖିବା ସେ ଘୋଷଣା କ'ଣ ଥିଲା। ନା, ବିକଶିତ ଭାରତର ସ୍ୱପ୍ନ। ତ କେନ୍ଦ୍ର ସରକାର କହିଥିଲେ ଏ ଯେଉଁ ବଜେଟଟି ବିକଶିତ ଭାରତର ସ୍ୱପ୍ନ। ତ ବଜେଟର ମୁଖ୍ୟାଂଶରେ ମହିଳା ସଶକ୍ତିକରଣକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଯେମିତି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଆୟ ବୃଦ୍ଧି ସ୍କିମ୍ ଲକ୍ଷପତି ଦିଦି ପାଇଁ ଟାର୍ଗେଟ୍ 3 କୋଟି ରଖାଯାଇଛି। ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ସରକାର ଅଧିକ ବଳିଷ୍ଠ କରି ଗଢ଼ି ତୋଳିବା ପାଇଁ ବଜେଟରେ ଗୁରୁତ୍ୱ ଦେଇଛନ୍ତି। ତା ସହିତ ଆୟୁଷ୍ମାନ ଭାରତ ସ୍କିମ୍ରେ ସାମିଲ ହେଲେ ଆଶା କର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ଆପଣ ଜାଣିଥିବେ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀ ଏମାନେ ସବୁବେଳେ ନିଜର ଦରମା ବୃଦ୍ଧି ପାଇଁ ବିଭିନ୍ନ ସମୟରେ ପ୍ରତିବାଦ କରିଆସନ୍ତି। କାହିଁକିନା ଅଙ୍ଗନବାଡ଼ି ଆଶାକର୍ମୀ ଯେଉଁ ସ୍କିମ୍ଟି ଅଛି, ସେ ରାଜ୍ୟ ଏବଂ କେନ୍ଦ୍ର ଉଭୟ ସେଥିରେ ଦରମା ପ୍ରଦାନ କରନ୍ତି। ସେମାନେ ଦରମା ବୃଦ୍ଧି ଏବଂ ଚାକିରିକୁ ନେଇ ସବୁବେଳେ ସରକାରଙ୍କୁ ଘେରିଛନ୍ତି। ତ ସେଥିପାଇଁ ସରକାର ଆୟୁଷ୍ମାନ ଭାରତରେ ସେମାନଙ୍କର ସାମିଲ ପାଇଁ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା କି ଯେଉଁ ଆୟୁଷ୍ମାନ ଭାରତ ଯେଉଁ ଅଛି, ଏହା ଏକ ସ୍ୱାସ୍ଥ୍ୟ କାର୍ଡ଼। ଏହି ସ୍ୱାସ୍ଥ୍ୟ କାର୍ଡ଼ରେ 5 ଲକ୍ଷ ଟଙ୍କା ଆପଣଙ୍କୁ ପ୍ରଦାନ କରାଯିବ ଆପଣଙ୍କ ଚିକିତ୍ସା ପାଇଁ। ଯେମିତି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେଉ, ବଡ଼ ବଡ଼ ଘରୋଇ ହସ୍ପିଟାଲରେ ଆପଣଙ୍କର କୌଣସି ପ୍ରକାର ରୋଗ ହେଲେ ସେଥିରେ ଆପଣ ଯାଇକି ଚିକିତ୍ସିତ ହୋଇପାରିବେ। ଏହା ଏକ ଖୁସି ଖବର ଯେ ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କୁ ଆୟୁଷ୍ମାନ ଭାରତ ସ୍କିମ୍ରେ ସାମିଲ କରାଯାଇଛି ଏବଂ ଏହାଦ୍ୱାରା ସେମାନଙ୍କର ଅନେକ ସହାୟ ହୋଇପାରିବ ବୋଲି ସରକାର ଆଶା ରଖିଛନ୍ତି। ସେମିତି ଭଡ଼ାଘର ଓ ବସ୍ତି ଅଞ୍ଚଳରେ ରହୁଥିବା ମଧ୍ୟବିତ୍ତ ଶ୍ରେଣୀ ପାଇଁ ଗୃହ ନିର୍ମାଣ ଯୋଜନା ସରକାର ହାତକୁ ନେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଗାମୀ 5 ବର୍ଷରେ ଅଧିକ 2 କୋଟି ଲୋକଙ୍କୁ ବାସଗୃହ ଯୋଗାଇ ଦିଆ ବୋଲି ସରକାର ଘୋଷଣା କରିଛନ୍ତି। ଭିତ୍ତିଭୂମି ପାଇଁ ବ୍ୟୟବରାଦ 11 ଲକ୍ଷ କୋଟି ଟଙ୍କା ବୃଦ୍ଧି କରାଯାଇଛି। ଷ୍ଟାର୍ଟଅପ୍ ଏବଂ ପେନ୍ସନ୍ ପାଣ୍ଠି ବିନିଯୋଗ ପାଇଁ ମିଳୁଥିବା ଟିକସ ରିହାତି ମିଆଦି ଆଉ ଏକ ବର୍ଷ ପାଇଁ ବୃଦ୍ଧି କରାଯାଇଛି। ପ୍ରତିରକ୍ଷା ବଜେଟ୍ ପାଇଁ 6.2 ଲକ୍ଷ କୋଟିର ବ୍ୟୟବରାଦ। ଏହା ହେବ ମୋଟ ବଜେଟ୍ ବ୍ୟୟବରାଦର 8 ଭାଗ। ତା ଆସନ୍ତୁ ଦେଖିବା ପୁରା ଖବରଟି। ଟିକସ ବ୍ୟବସ୍ଥାରେ ସରକାର ପରିବର୍ତ୍ତନ କରିନାହାନ୍ତି। ତ 2024-25 ପାଇଁ ଉପସ୍ଥାପିତ ସାଧାରଣ ବଜେଟରେ 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନ ଦେଖାଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟରେ ଗରିବ, ଯୁବକ ଯୁବତୀ, ମହିଳା ଓ ଚାଷୀମାନଙ୍କ କଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଥିବା ଦାବି କରିଛନ୍ତି। ଭଡ଼ାଘରେ ରହୁଥିବା ମଧ୍ୟବିତ୍ତ ପରିବାରର ଲୋକମାନଙ୍କ ପାଇଁ ଘର ତିଆରି କରିବା ଲାଗି ବ୍ୟବସ୍ଥା କରାଯିବ ବୋଲି ଘୋଷଣା କରିଛନ୍ତି। କିନ୍ତୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଟିକସ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଏହା କାମଚଳା ବଜେଟ୍ ହୋଇଥିବାରୁ କିଛି ବିଶେଷ ଘୋଷଣା କରାଯାଇ ନାହିଁ। ଆଗାମୀ ସାଧାରଣ ନିର୍ବାଚନ ପରେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ, ହୁଏତ ସରକାର ସେଥିରେ କିଛି ଘୋଷଣା କରିପାରନ୍ତି। ଅର୍ଥମନ୍ତ୍ରୀଙ୍କ ବଜେଟ୍ ଭାଷଣ 58 ମିନିଟରେ ଶେଷ ହେବା ଘଟଣାରୁ ସ୍ପଷ୍ଟ ହୋଇଛି ଯେ ଅଧିକ କିଛି ଘୋଷଣା ପାଇଁ ସୁଯୋଗ ନଥିଲା। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଏହା ମୋଦି ସରକାରଙ୍କ ଶେଷ ବଜେଟ୍ ହୋଇଥିବାରୁ ବିଭିନ୍ନ ବର୍ଗର ଲୋକ ଅନେକ ଆଶା ବାନ୍ଧିଥିଲେ। କାରଣ 2019ରେ ଉପସ୍ଥାପିତ କାମଚଳା ବଜେଟ୍ରେ ଅର୍ଥମନ୍ତ୍ରୀ ଅନେକ ସ୍କିମ୍ ସହିତ ଟିକସ ରିହାତି ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ଏଥିରେ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ଆଜି ଲୋକସଭାରେ ତାଙ୍କର କ୍ରମାଗତ ଷଷ୍ଠ ବଜେଟ୍ ଉପସ୍ଥାପନ କରି ନିର୍ମଳା କହିଲେ, ଟିକସ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆମଦାନୀ ଶୁଳ୍କରେ ମଧ୍ୟ କୌଣସି ପରିବର୍ତ୍ତନ କରାଯାଉ ନାହିଁ। ଆୟକର ପାଇଁ ଦୁଇଟି ପ୍ରକାର ଯେଉଁ ସ୍କିମ୍ ଅଛି, ଓଲ୍ଡ ରିଜିମ୍, ନ୍ୟୁ ରିଜିମ୍, ସେଥିରେ ଦୁଇଟାଙ୍କ ଚାଲୁ ରହିବ। ତ ଆୟକରଦାତା ଏଇ ଦୁଇଟି ସ୍କିମ୍ରୁ କୌଣସି ସ୍କିମ୍ରୁ ନିଜର ଲାଭ ନେଇପାରିବେ। ତା ସହିତ ଯେଉଁ ଆଶା, ଅଙ୍ଗନବାଡ଼ି, ସେମାନଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ଉପରେ ସରକାର କିଛି ସୂଚନା ଦେଇନାହାନ୍ତି। ହୁଏତ ଆଗକୁ ପୂର୍ଣ୍ଣାଙ୍ଗ ବଜେଟ୍ ଆସୁଛି, ସେ ପୂର୍ଣ୍ଣାଙ୍ଗ ବଜେଟ୍ରେ ସରକାର କିଛି ସୂଚନା ଦେଇପାରନ୍ତି। ଏବଂ ତାପରେ ପିଏମ୍ କିଷାନ, ଯେଉଁ ପିଏମ୍ କିଷାନ, କୃଷକମାନଙ୍କର ପିଏମ୍ କିଷାନ ଟଙ୍କା ପାଇଁ ମିଳିବ ବୋଲି, ଟଙ୍କା ମିଳିବ ବୋଲି ବ୍ୟୟବରାଦ ମଧ୍ୟ କରାଯାଇଛି। ଏବଂ ଆଶା, ଅଙ୍ଗନବାଡ଼ି କର୍ମୀମାନଙ୍କ ଏବଂ ସହାୟିକାମାନଙ୍କ ଯେଉଁମାନେ ଅଛନ୍ତି, ହେଲ୍ପର ମାନେ ଯେଉଁମାନେ ଅଛନ୍ତି ଅଙ୍ଗନବାଡ଼ି କର୍ମୀର, ସେମାନଙ୍କ ପାଇଁ କେବଳ ଗୋଟେ ଭଲ ସ୍କିମ୍ ସରକାର ଘୋଷଣା କରିଛନ୍ତି, ଯେଉଁଟାକି ଆୟୁଷ୍ମାନ ଭାରତ ସ୍କିମ୍ରେ ସେମାନଙ୍କ ନାମକୁ ସାମିଲ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ସେମାନେ ଏହି ସ୍କିମ୍ର ଫାଇଦା ଉଠାଇ ପାରିବେ। ତ ଆଜି ଥିଲା ଏତିକି ଖବର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।